ଅଜା।
ଜେଜ।
କିଏ?
ଅଜା।
ଏ ଚୁପ୍, ଜେଜ କହୁଛୁ।
କାଇଁ ଜେଜ କାଇଁ ଡାକିବି, ଅଜା କାଇଁ ଡାକିବିନି? ବାଡ଼ଉଛୁ କଣ?
ଆବେ ମାମୁଁ ଘରେ ଥିଲେ ଅଜା ଡାକିଥାନ୍ତୁ, ଏଟା ପରା ଗାଁରେ ଅଛେ। ଜେଜ।
କଣ ହେଲା କହୁନୁ?
ଗୁଲୁଗୁଲା ଅଛି।
ଗୁଲୁଗୁଲା ଶିକାର ଦିଟା ଥୁଆ ଯାଉନୁ ଖାଇବୁ ଯା। ଆଉ
ତମ ନାତି ଗୁଲୁଗୁଲା କଥା ପଚାରୁଛି।
ଆମ ରାତି ବା ଏଇ ଇଆଡ଼େ ବା ପଳେଇଲା।
ଜେଜ, ତମ ନାତି କଣ କରିଛି ଜାଣିଛ?
ହଁ, କଣ କରୁଛି?
ଗୋଟେ ମାଲ।
ମାଲ ମାନେ?
ମଦ ମଦ।
ଏ ବୁଢୀ, ଏଇ ଶୁଣୁ, ନାତିର କୀର୍ତ୍ତି, ନାତି ନାତି ମୁଣ୍ଡ ତୁଲେଇ ମଦ।
ସିଏ ନୁହଁ ମ, ସିଏ ପିଇନି, ସିଏ ଆଣିନି।
ଆଉ ଆଉ କିଏ ଆଣିଲା?
ଆଉ ଶୁଣୁନ କଣ?
ଆଉ କହୁନ କହ।
ଜେଜ।
ଏଠି କାନ୍ଦିଲାଣି। ଇଆଡ଼େ ଆଇଲୁ, ଏଇ ଏଇ, ମତେ ସାହସ ଦେଇ ତୁ ଡାକିକି ନେଇ ଆଇଲୁ। ଏଠି ଦେଖିଲା ବେଳକୁ କଥା ନ କହିକି ତୁ ଚଢେଇ ଭଳିଆ କେଁ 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 ହଉଛୁ। ତୋତେ ମନକୁ ଚଢେଇ ଡାକୁଛନ୍ତି। କଣ ହେଇଛି କହୁନୁ? ଶୁଣ ଜେଜ, ମୁଁ କହୁଛି ଶୁଣ।
କହ କହ।
ଆମେ ଗୋଟେ ପିଇବା ପାଇଁ ମଦଟେ ଆଣିଥିଲୁ, ତମ ନାତି।
ହଁ।
ଆଚ୍ଛା ଦାଦା, ଏଇ କୁନି ପୁଅ କଥାରୁ ଗୋଟେ କଥାଟା ମନେ ପଇଲା।
ହ୍ୟାଲୋ,
ଆଚ୍ଛା, ତମେ ଯୋଉ ଦେଖିବାକୁ ଯାଇଥିଲ ଝିଅ, ତମ ବାହାଘର କଥା କଣ ହେଲା?
ମୁଁ ଝିଅ ଦେଖିବାକୁ ଯାଇଥିଲି, ମତେ କଣ କହିଲେ ଜାଣିଛୁ? କହିଲେ ଏଟା ମାର୍କୁଣ୍ଡିଟା। ସେଇ ଦୁଃଖରେ ମୁଁ ଆଜି ଏଇଟାକୁ ପିଇବି।
ହଉ, ହେଲା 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 ହେଲା, ତମେ କାନ୍ଦନି। ତମେ ଯାଅ ଗ୍ଲାସ ପାଇଁ, ମୁଁ ଯାଉଛି ଚାଖଣ ପାଇଁ, ହେଲା?
ହଉ। କୁଆଡେ ଗଲୁ? ଜଲ୍ଦି ଆ, ଚାକଣ ନେଇକି ଆଇଛି। ଇରେ ବଉଲ, ଏ ଭୂତ ଲୁଚି ଗଲେ। ଏ ଏଡେ ଚାଲକ ସିଏ, ସିଏ ଆସୁ ଏଥର। ତୋ ମତେ ଚାଖଣ ପାଇଁ ପଠେଇ ଦେଇଛି, ଏଠି ସେ ପୁରା ସଫା କରିଦେଇଛି। ହଉ ଆସୁଛି, ତାର ଦିନକୁ ମୋର ଦିନେ।
ଦାଦି ଆସିଗଲା, ଗ୍ଲାସ ଆସିଗଲା। କଣ ଖାଲି? ଇରେ, ଏଡ଼ିକି ତାମ୍ପୁଡି ନାଗରୁ ସିଏ ଖାଲି କରି ପଳେଇଛି। ତାକୁ ଆଜି ମୁଁ ଛାଡ଼ିବିନି। ଆସୁ ଆସୁ ସିଏ ଆଜି।
ତୁ ପିଇକି ମତେ ଦେଖାଉଛୁ?
ମୁଁ ପିଇଛି ନା ତମେ ପିଇଛ?
ହଁ, ତୁ ପିଇଛୁ, ତୁ ପିଇଛୁ ବା।
ଆଉ ମୁଁ ଯାଇଥିଲି ଗ୍ଲାସ ପାଇଁ। ଇରେ, ତମେ ଦିଟା ଏ ଗୁଲୁଗୁଲା, ଧର ଧର ତାକୁ, ଧର ତାକୁ।
ଇରେ ତମେ ଦୁଇ ଜଣ। ଏ ଗୁଲୁଗୁଲା ଧର ବେ।
ପାଳରେ।
ଶୁଣ, ଆମେ କହିଦଉଛୁ, ଆମେ ଯୋଉ ମଦଟା କିଣିଥିଲୁ ସେ ପଇସାଟା ଆମକୁ ଫେରାଅ।
କିଏ ଫେରେଇବ?
ଆଉ ମୂଲ ଲାଗି ପଇସା ଆଣିଥିଲୁ, ସେ ପଇସା ଆମେ କଣ କରିବୁ? ସେ ପଇସା ଫେରାଅ।
ଫେରେଇବ କିଏ ମ?
ତମେ ଫେରେଇବ।
ମୁଁ କାଇଁ ଫେରେଇବି?
ଆଉ ସେ ତମ ନାତି।
ଏଥର ତା ଆଇକି କହ।
ଏ ବୁଢୀ, ସେ ଜବରା।
ବାଡ଼ି ଫଡ଼ା କଣ ବେଲି ମତେ ପାଇଛୁ, କଣ ବେଲି ପାଇଛୁ? ଆଣି ପକେଇବି ଆଣିଛୁ ନା ମାଡ଼ି ପଡ।
ହେଇ ପ୍ରମାଣ।
ହଁ, ପ୍ରମାଣ ପଚାରୁନୁ।
ହଁ,
ଏ କଣ ସେ କଣ କହୁଛ ଶୁଣିଲୁ?
ଆରେ ଗୁଲୁଗୁଲା, ତୁ ଆମ ମଦ ଢାଳିନୁ?
ଗୁଲୁଗୁଲା ରାଗିଗଲୁ କିରେ? ମିଛ କହନା, ସତ କହ।
ମିଛ କହିଲେ ମହାପାପ, ସତ କହିଲେ ମୁଁ ଢାଳି
ଜଗନ୍ନାଥ।
ଏ ଦେଖିଲ,
ଭଲ କରିଛି।
କାହିଁକି?
ଆମ ସ୍କୁଲରେ ସାର୍ କହିଥିଲେ ମଦ ପିଇବ ନାହିଁ, ଇଏ କାହିଁ ପିଉଥିଲେ?
ହଁ।
ମଦ ପିଇତେ ତୋ ବାପା ପଇସା ଦଉଛି? ଏଇ ଖବରଦାର। କଣ କହିଲୁ ବେ? କଣ କହିଲୁ? ଏଇ ମୁଁ ତ ବାପା ପଇସାର।
ଇରେ ତାକୁ କଣ ଛୋଟ ପିଲା କହୁ? ସିଏ ଆମ ଗାଁ କକେଇ, ଚଢେଇ କକେଇ।
ତଣ୍ଟିକି ଚିପି ଦେବି, କକେଇ ଯିବ ଧକେଇ।
ଧକେଇ। ଇଏ ଆଚ୍ଛା ଆଚ୍ଛା,
ଓହୋ।
ଓ ହେଇ ଆଉ ନାହିଁ।
ହଁ,
ଦେଖ, ଆଇଥିଲା ଇଏ ଚିଲ ହେଇକିରି, ଦେଖିଲା ବେଳକୁ ଗଲା ବେଳକୁ କାଣ୍ଟି ବଗ ହେଇଗଲା।
ହ୍ୟାଲୋ ଜଇଁ, କୋଉଠି?
ମୁଁ ଟିକେ କ୍ଷୀର ପିଉଛି।
ହଁ, କ୍ଷୀର ପିଇବା ଟାଇମଟା ଆଉ ଏଠିକି ଶୀଘ୍ର ଆସ। ତୁମ ପୁଅ ଏଠି କଣ କାଣ୍ଡ କରୁଛି, ଆସ ଆସ। ଏଇ ଶୁଣ, ଜଇଁ ପୁଅ କଣ କହୁଛି ଶୁଣୁନି।
ହ୍ୟାଲୋ, ମୁଁ ଆଖୁ ରସ ପିଉଛି।
ବେସନ ତରକାରୀ ଟିକେ କରିଥିବେ।
ବେସନ ତରକାରୀ କରିବି?
ହେ ଦେବ ବେସନ, ଆଉ କିଛି କାମ ନାହିଁ। ହ୍ୟାଲୋ, ଇଏ ସେନ୍ତରା ବୋଉ, ଆଉ ଜଇଁ କୁଆଡ଼େ ଗଲେ କି ଏତେବେଳେ ଯାକେ? କଣ?
କଣ କହିଲା ପା, କ୍ଷୀର ପିଉଛି ବୋଲି।
ହଁ, କ୍ଷୀର ପିଉଛି ନା ଆଉ ଗାଈ ଦୁହିଁକିରି ପିଇକି ଆସୁଛି।
ମୁଁ ଠିକ ଅଛି, ମତେ ଧରିବା କିଛି ଦରକାର ନାହିଁ। ଏଇଟା ଆମର ଘରଟି, ମୁଁ ଏଇଠି ବର ହେଇକି ଥରେ ଆସିଥିଲି ନା କଣ, ବୁଝିଲେ ବିଦ୍ୟାପତି ବାବୁ? ଇଏ ମୋର ଶାଶୁ, ଇଏ ମୋର ଶ୍ୱଶୁର। ମ୍ୟାଡାମ ନମସ୍କାର, ଭାଇନା ନମସ୍କାର।
ଶ୍ୱଶୁର ଡାକୁଛ ଭାଇନା?
ଆରେ ଶ୍ୱଶୁର କିଏ, ଭାଇନା କିଏ, ସବୁ ସମାନ। ମତେ
ଯାଉଛି, ବାଟ ପାଇବ
ତମେ ବାଟ ପାଇବ ତ? ହଁ, ଆଚ୍ଛା।
ହଉ।
କଣ ମୁଣ୍ଡିଆ ମାରୁଛି ସେ ତମକୁ? କବାଟ ଖୋଲ।
କବାଟ ବା ଖୋଲା ଅଛି।
ଖୋଲା ଅଛି?
ହଁ।
ଆଚ୍ଛା, ମୁଁ ଯାଏ। ଛେନାପୋଡ଼ ଆଣିଥିଲି, ମୁଁ ଭୁଲି ଯାଇଛି। ଖା ଛେନାପୋଡ଼, ଖା ଖା ଛେନାପୋଡ଼ ଖା। ଆବେ ଖା, ତୁ ଛେନାପୋଡ଼ ଖା, ତୁ କିରମନ ଖା। ଆଜି ସେ ଗୁଲୁଗୁଲା ଆସୁ, ତାର ଦିନକୁ ମୋର ଦିନେ। କାଶୀ ମାମୁର ଗାଁରେ ଗୋଟେ ନାଟ ଲଗେଇଛି, ନାଟ। ବ୍ୟାଗ ଚାଲି ଯାଉଛି, ମରୁଭୂମିରେ ଗୋଟେ ଓଟୋ ଟିକେ ଯାଉଛି କି? କାହାର ଗୋଡ଼ ଏଇଟା? ଚିହ୍ନିଲା ଭଳିଆ ଲାଗୁଛି। ଗୁଲୁଗୁଲା ଗୁଲୁଗୁଲା, ଗୋଲ ଗୋଲ ଗୁଲୁଗୁଲା ଗୁଲୁଗୁଲା।
କୁକୁର ମରିବୁ।
ମୋ କୁକୁର, ମୋ କୁକୁର, ଆବେ ମୋ କୁକୁର। ହଁ, ତୁ ତାହେଲେ କୁକୁର ଛୁଆ।
ଓଇ, ସେଠି ବଡ କୁକୁର।
ତୁ ହଉଛୁ ମୋର ଏ କୋର ବଳା ବିଶିକେଶନ। ତୋ ନାଁ ମୁଁ ଦେଇଛି ଗୁଲୁଗୁଲା। ତୁ ହବୁନୁ ଜମା ଚଗଲା, ମାମୁଁ ଘରେ ବୁଲିବୁ ଖୋଲା ମେଲା, ହବୁନୁ ଦୁଷ୍ଟ। ତୁ ହଉଛୁ ଦିନେ ବଡ ମଣିଷ ହବୁ।
ବାପା।
ଇଏ ରୋ, ଛୋଟ ପିଲାଙ୍କୁ ବୁଝେଇଲା ବେଳେ ଡିଷ୍ଟର୍ବ କରନି। ଏଇ କଥା ମୁଁ ତାକୁ ବୁଝେଇ ନଥିଲି ବୋଲି ଆଜି ତାର ଅବସ୍ଥା କଣ ହେଇଛି ଦେଖ। ଶୁଣ, ହସିଦେଲୁ ଏ ଧନ, ହସେ ହସେ।
ବାପା, ବାପା, ସେ କଣ ଗୁଲୁଗୁଲା?
ଆଉ ଇଏ କିଏ?
ବାଲ୍ଟିଟା ବାପା, କ୍ଷୀର ବାଲ୍ଟିଟା।
ତା କ୍ଷୀର ବାଲ୍ଟିଟା। ତାହେଲେ ସେ ଟୋକା ଗଲା କୁଆଡେ? କଣ ହେଲା ଗୁଲୁଗୁଲା?
ନମସ୍କାର, ମୁଁ ପ୍ରଜ୍ଞା, ଗୁଲୁଗୁଲା ନୁହଁ। ଏହା କେବଳ ଆପଣମାନଙ୍କ ମନୋରଞ୍ଜନ ପାଇଁ ହାସ୍ୟରସାତ୍ମକ ଢଙ୍ଗରେ କିଛି କାଳ୍ପନିକ ଚରିତ୍ରମାନଙ୍କୁ ପ୍ରବେଶ କରାଇ ଆମେ ନାଟକୀୟ ଢଙ୍ଗରେ ପ୍ରସ୍ତୁତ କରୁଛୁ। ତେଣୁ ମୋର ସମସ୍ତ ଭାଇମାନଙ୍କୁ, ପିଲାମାନଙ୍କୁ, ଭଉଣୀମାନଙ୍କୁ, ମୋର ଦର୍ଶକମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ମନୋରଞ୍ଜନ ୱେରେ ଗ୍ରହଣ କରନ୍ତୁ। ସମସ୍ତଙ୍କୁ କେବଳ ହସାଇବା ପାଇଁ ଏହା ଆମମାନଙ୍କର ଛୋଟିଆ ପ୍ରୟାସ। ତେଣୁ ଆପଣମାନଙ୍କର ଆଶୀର୍ବାଦ ଏକାନ୍ତ କାମ୍ୟ। କିନ୍ତୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସୁଶିକ୍ଷା ଗ୍ରହଣ କରନ୍ତୁ, କୁଶିକ୍ଷା ନୁହଁ। ଗୁଲୁଗୁଲା ପରି ହେବାକୁ ଚେଷ୍ଟା ଆଦୌ କରନ୍ତୁନି।
ଯଦି ଆମର ଭିଡ଼ିଓଟି ଆପଣମାନଙ୍କ ଦିଲକୁ କୁତୁ କୁତୁ କରିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲର ଘଣ୍ଟିକୁ ଟିଙ୍କିନା ବଜେଇ ଦିଅନ୍ତୁ।